ନିର୍ଦ୍ଧାରିତ ସମୟରେ ହାସଲ ହେବ ଟାର୍ଗେଟ। ଭୁବନେଶ୍ୱରରେ ହେବ 100% ଟିକାକରଣ। ରାଜଧାନୀବାସୀଙ୍କ ଟିକାକରଣକୁ ପ୍ରାଥମିକତା। ପ୍ରଥମ ଡୋଜ୍ ପାଇଁ କଟକଣା, ଦ୍ୱିତୀୟ ପାଇଁ ନାହିଁ। ଭୁବନେଶ୍ୱରରେ ମୋଟ 9,07,194 ଜଣଙ୍କୁ ଟିକା ଦିଆଯିବ। ପ୍ରତ୍ୟେକଙ୍କୁ ଦୁଇଟି ଡୋଜ୍ ହିସାବରେ ଆବଶ୍ୟକ 18,14,388 ଡୋଜ୍ ଟିକା। ଭୁବନେଶ୍ୱରକୁ 100% ଟିକାକରଣ କରିବାକୁ ଜୁଲାଇ 31 ତାରିଖର ଟାର୍ଗେଟ ରଖିଛି ବିଏମ୍ସି। ଗତକାଲି ସୁଦ୍ଧା 15,55,595 ଡୋଜ୍ ଟିକା ଦିଆଯାଇଥିବା ବେଳେ ସେଥିମଧ୍ୟରୁ ପ୍ରଥମ ଡୋଜ୍ ନେଇଛନ୍ତି 10,03,890 ଜଣ ଏବଂ ଉଭୟ ଡୋଜ୍ ନେଇଛନ୍ତି 5,51,705 ଜଣ। ତେବେ ରାଜ୍ୟର ମୋଟ 11ଟି ଜିଲ୍ଲାରେ ଟିକାର ଅଭାବ କାରଣରୁ ଟିକାକରଣ ପ୍ରଭାବିତ ହୋଇଛି। ଫଳରେ ଭୁବନେଶ୍ୱର ବାହାରୁ ଅଧିକ ଲୋକ ଭୁବନେଶ୍ୱରକୁ ଆସି ଟିକା ନେଉଥିବା ଦେଖିବାକୁ ମିଳିଛି। ଏ ଧାରା ଜାରି ରହିଲେ ବିଏମ୍ସିର ଲକ୍ଷ୍ୟ ହାସଲ ଯୋଜନା ଫେଲ୍ ମାରିବାର ଆଶଙ୍କା ସୃଷ୍ଟି ହୋଇଛି। ଏଥିପାଇଁ ପରିଚୟ ପତ୍ରରେ ଭୁବନେଶ୍ୱର ଠିକଣାକୁ ଗୁରୁତ୍ୱ ଦେଇ ପ୍ରାଥମିକତା ଭିତ୍ତିରେ ରାଜଧାନୀବାସୀଙ୍କୁ ଟିକା ଦେବାକୁ ନିଷ୍ପତ୍ତି ନେଇଛି ବିଏମ୍ସି।
ଆମେ ଯେଉଁ ଭୁବନେଶ୍ୱରରେ ଆମେ ଭ୍ୟାକ୍ସିନ୍ ଦେଉଛୁ, ଆମର ଯେଉଁ ଲକ୍ଷ୍ୟ ରହିଛି, ଆମର ଯେଉଁ ସେନ୍ସସ୍ର ପ୍ରୋଜେକ୍ଟେଡ଼ ପପୁଲେସନ୍ର ଯେଉଁ ଏଜ୍ ଗ୍ରୁପ୍ର ଯେଉଁ ଲକ୍ଷ୍ୟ ରହିଛି, ସେଟାକୁ ଆଖି ଆଗରେ ରଖି ଆମକୁ ଭ୍ୟାକ୍ସିନ୍ ଅଲଟ୍ କରାଯାଉଛି। ଆମର ଅବଜେକ୍ଟିଭ ହେଲା କି କୌଣସି ପ୍ରକାରରେ ଭୁବନେଶ୍ୱରର କୌଣସି ରେସିଡେଣ୍ଟ ଭ୍ୟାକ୍ସିନେସନ୍ରୁ ବାଦ ନ ପଡ଼ିଯାଆନ୍ତୁ, ସେଥିପାଇଁ ଆମେ ଅଗ୍ରାଧିକାର ହିସାବରେ ଭୁବନେଶ୍ୱର ରେସିଡେଣ୍ଟମାନଙ୍କୁ ଆମେ ଭ୍ୟାକ୍ସିନ୍ ଦେବା ପାଇଁ ଚାହୁଁଛୁ।
ଭୁବନେଶ୍ୱରରେ ବ୍ୟାପକ ହୋଇଛି ଟିକାକରଣ। ଅନଲାଇନ୍ ପରିବର୍ତ୍ତେ ଅଫଲାଇନ୍ରେ ଅର୍ଥାତ୍ ୱାକିଂ ଜରିଆରେ ହେଉଛି ଟିକାକରଣ। ପ୍ରଥମ ଡୋଜ୍ ପାଇଁ କଟକଣା ରହିଥିବା ବେଳେ ଦ୍ୱିତୀୟ ଡୋଜ୍ ପାଇଁ କୌଣସି କଟକଣା ନାହିଁ। ଭୁବନେଶ୍ୱରବାସୀଙ୍କୁ ପ୍ରାଥମିକତା ଭିତ୍ତିରେ ଟିକା ଦିଆଯାଉଛି। ସେପଟେ ବିଏମ୍ସିର ଏଭଳି ପଦକ୍ଷେପକୁ ସ୍ୱାଗତ କରିଛନ୍ତି ରାଜଧାନୀବାସୀ। ନିୟନ୍ତ୍ରଣ ନ ରହିଲେ ଟାର୍ଗେଟ ହାସଲ ଯେତିକି କଷ୍ଟ, ଆଗକୁ ଟିକା ପାଇବାରେ ମଧ୍ୟ ସମସ୍ୟା ସୃଷ୍ଟି ହୋଇପାରେ ବୋଲି ଆଶଙ୍କା କରିଛନ୍ତି ଲୋକେ।
ଯେହେତୁ ଅଫଲାଇନ୍ରେ ଏବେ ଚାଲିଛି, ଭୁବନେଶ୍ୱର ପାଇଁ କୋଭାକ୍ସିନ୍ ରହିଛି ନା, ସେଥିପାଇଁ ଭୁବନେଶ୍ୱରଙ୍କୁ ବେଶୀ ପ୍ରାୟୋରିଟି ଦିଆହେଉଛି। ଆଉ ଆମର ଯିଏ ସବୁ ରହୁଛନ୍ତି ପ୍ରାୟ ଅଦର ଡିଷ୍ଟ୍ରିକ୍ଟ, ସେମାନେ ଲାଇନ୍ରେ ରହୁଛନ୍ତି, ତାଙ୍କୁ ଦେଖିକି ତାଙ୍କ ଭିତରେ ଯଦି ରହିଲେ ଲୋକ 50 ଜଣଙ୍କ ଭିତରେ, ତାଙ୍କୁ ବି ଦିଆହେଉଛି। ଆଉ
ଭୁବନେଶ୍ୱର ଯେଉଁ ମ୍ୟୁନିସିପାଲ କର୍ପୋରେସନ୍ ଯେଉଁଟା ଟାର୍ଗେଟ୍ କରିଛି ଯେ ଜୁଲାଇ ଭିତରେ ତାର ଏଇଟା ହୋଲ୍ ଭୁବନେଶ୍ୱର ଏ ମ୍ୟୁନିସିପାଲ ଏରିଆଟାକୁ ଭ୍ୟାକ୍ସିନେସନ୍ ହେଇଯିବ ବୋଲି। ଯଦି ବାହାର ଲୋକ ଏଠିକି ଆସୁଛନ୍ତି, ନିହାତି ଏଇଟା ଡିଲେ ହେବ, ତେଣୁ ଏଇଟା ପ୍ରୋବ୍ଲେମ୍ ହେବ। ତେଣୁ ଫାଷ୍ଟ ପ୍ରାୟୋରିଟି ଭୁବନେଶ୍ୱର ବାଲାଙ୍କୁ ଦିଆଯାଉ, ଯେଉଁମାନେ କି ପ୍ରପର୍ ଟାଇମ୍ରେ ଜୁଲାଇ ଶେଷ ସୁଦ୍ଧା ଭ୍ୟାକ୍ସିନେସନ୍ ପୁରା ହେଇଯିବ।
ତଥ୍ୟ ଅନୁଯାୟୀ ବର୍ତ୍ତମାନ ମଧ୍ୟ 2.5 ଲକ୍ଷରୁ ଅଧିକ ଲୋକଙ୍କର ଟିକା ବାକି ରହିଛି। ସେପଟେ ଭୁବନେଶ୍ୱରରେ ମୋଟ 9,07,194 ଜଣଙ୍କୁ ପ୍ରଥମ ଡୋଜ୍ ଦିଆଯିବାକୁ ଲକ୍ଷ୍ୟ ରଖାଯାଇଥିବା ବେଳେ ବର୍ତ୍ତମାନ ସୁଦ୍ଧା ଭୁବନେଶ୍ୱରରେ 10,03,890 ଜଣ ଟିକା ନେଇଥିବା ଜଣାପଡ଼ିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମନୋଜ ଖୁଣ୍ଟିଆଙ୍କ ସହ ଶକ୍ତିଧର ରାଜଗୁରୁ, ନନ୍ଦିଘୋଷ ଟିଭି।